ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତଦନ୍ତ ପାଟନାରୁ ମୁମ୍ବାଇକୁ ସ୍ଥାନାନ୍ତରଣ କରିବା ନେଇ ରିୟା ଚକ୍ରବର୍ତ୍ତୀ ସୁପ୍ରିମକୋର୍ଟରେ କରିଥିବା ମାମଲାର ଶୁଣାଣି ଆସନ୍ତାକାଲି କରିବେ ସର୍ବୋଚ୍ଚ ନ୍ୟାୟାଳୟ। ଗୋଟିଏ ପଟେ ସୁଶାନ୍ତ ସିଂ ରାଜପୁତଙ୍କ ପରିବାର ସିବିଆଇ ତଦନ୍ତର ଦାବିକୁ ଜୋରଦାର କରିଛନ୍ତି। ବିହାର ପାଟନାରେ ରୁଜୁ ହୋଇଥିବା ମାମଲାକୁ ମୁମ୍ବାଇ ପୁଲିସକୁ ସ୍ଥାନାନ୍ତର କରିବା ନେଇ ରିୟାଙ୍କ ଆବେଦନ ହୋଇଥିଲା। ତେବେ ଏଥିରେ ଆପତ୍ତି କରି ପୂର୍ବରୁ ସୁଶାନ୍ତଙ୍କ ପିତା ବି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଯେଉଁଥିରେ ସୁଶାନ୍ତ ସିଂଙ୍କ ପରିବାର ପକ୍ଷରୁ କୁହାଯାଇଥିଲା, ମାମଲା ସିବିଆଇକୁ ଦିଆଯାଇ ସାରିଛି, ଏଣୁ ବିହାର ପୁଲିସର କାଗଜପତ୍ର ମୁମ୍ବାଇ ପୁଲିସକୁ ହସ୍ତାନ୍ତର ହୋଇପାରିବ ନାହିଁ। ଗୋଟିଏ ପଟେ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ମୁମ୍ବାଇ ପୁଲିସର କାର୍ଯ୍ୟଶୈଳୀ ଆରମ୍ଭରୁ ହିଁ ସନ୍ଦେହ ଘେରରେ ରହିଛି। ଏମିତିକି ମହାରାଷ୍ଟ୍ର ସରକାରଙ୍କୁ ନେଇ ରାଜନୈତିକ ବୟାନବାଜି ବି ଚାଲିଛି। ସେପଟେ ସିବିଆଇକୁ ମାମଲା ହସ୍ତାନ୍ତର ହୋଇସାରିଛି। ଏହାସହ ଇଡି ବି ରିୟାଙ୍କୁ ଜେରା କରିଛି। ଏଭଳି ସ୍ଥିତିରେ ପାଟନା ପୁଲିସର ମୂଳ ମାମଲା ମୁମ୍ବାଇକୁ କେମିତି ସ୍ଥାନାନ୍ତରିତ ହେବ, ତାହା ସବୁଠାରୁ ବଡ଼ ଦିଗ। ଏହାପରେ କ'ଣ ନିଷ୍ପତ୍ତି ନେବେ ସୁପ୍ରିମକୋର୍ଟ? ସେପଟେ ରିୟାଙ୍କ ଓକିଲ କହିଛନ୍ତି, ଇଡି ରିୟାଙ୍କଠାରୁ ଅନେକ ଦସ୍ତାବିଜ ସଂଗ୍ରହ କରିବା ପରେ ବି କୌଣସି ଅପରାଧିକ ତଥ୍ୟ ପାଇନାହିଁ। ସେପଟେ ସୁଶାନ୍ତଙ୍କ ପରିବାର ସିବିଆଇ ତଦନ୍ତ କରି ଦୋଷୀଙ୍କୁ ଦଣ୍ଡ ଦେବା ଓ ସତକୁ ସାମ୍ନାକୁ ଆଣିବା ପାଇଁ ଲଗାତାର ଅପିଲ କରୁଛନ୍ତି, ଯାହାକୁ ସମର୍ଥନ କରିଛନ୍ତି ଅଙ୍କିତା ଲୋଖାଣ୍ଡେ, ବରୁଣ ଧାୱନଙ୍କ ଭଳି କଳାକାର। ସୁଶାନ୍ତଙ୍କ ପରିବାରର ସମର୍ଥନରେ ଏମାନେ ବାହାରିଛନ୍ତି। ଏଭଳି ସ୍ଥିତିରେ ଆସନ୍ତାକାଲି ରିୟାଙ୍କ ମାମଲା ସ୍ଥାନାନ୍ତରଣ ଆବେଦନ ଉପରେ କ'ଣ ନିଷ୍ପତ୍ତି ନେଉଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ, ତା ଉପରେ ସମସ୍ତଙ୍କ ନଜର ରହିଛି।